ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରେକର୍ଡ ଭାଙ୍ଗିଲା ରୁପା, ସୁନାକୁ ବଳିଗଲା। ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ଟଙ୍କା ରୁପା ଦର। ଭୁବନେଶ୍ବରରେ ରୁପା କେଜି 2 ଲକ୍ଷ ୬ ହଜାର ଟଙ୍କାରେ ପହଞ୍ଚିଛି। ମଙ୍ଗଳବାର କେଜି ପିଛା 9,000 ଟଙ୍କା ବୃଦ୍ଧି ପାଇ ଇତିହାସ ରଚିଛି ସିଲଭର। କେବଳ ଗତ 2 ଦିନରେ ରୁପା 16,000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 6 ତାରିଖ ପରଠାରୁ ରୁପା ଦାମରେ 41,000 ଟଙ୍କାର ବୃଦ୍ଧି ହୋଇଛି। ରୁପା ମହଙ୍ଗା ହେବାର ପ୍ରମୁଖ କାରଣ ହେଉଛି ବଜାରରେ ଅଧିକ ରୁପା ନାହିଁ। ଲଣ୍ଡନ ମେଟାଲ ଏକ୍ସଚେଞ୍ଜରୁ ବିପୁଳ ପରିମାଣର ରୁପା ଆମେରିକା ପଠାଇ ଦିଆଯାଇଛି। ରୁପାକୁ ଗହଣା, ବାସନକୁସନ, ଉପହାର ସାମଗ୍ରୀ ବ୍ୟତୀତ ବିପୁଳ ପରିମାଣରେ ଶିଳ୍ପ କାରଖାନାଗୁଡ଼ିକରେ ବ୍ୟବହାର କରାଯାଉଛି। ଭାରତରେ ଧନୀ ବ୍ୟକ୍ତିବିଶେଷ ଏବଂ ବଡ଼ ବଡ଼ ସଂସ୍ଥାନଗୁଡ଼ିକ ରୂପାରେ ନିବେଶ କରିଛନ୍ତି। ସେଥିପାଇଁ ଗତ ମେ ମାସରୁ ବିପୁଳ ପରିମାଣରେ ରୂପା ଆମଦାନୀ ହେଉଛି। କିନ୍ତୁ ଅକ୍ଟୋବରରେ ରୂପାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେପଟେ ସୁନା ମଧ୍ୟ ପଛରେ ନାହିଁ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦାମ 2700 ଟଙ୍କାରେ ବୃଦ୍ଧି ପାଇଥିବା ବେଳେ 1,17,650 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,28,350 ଟଙ୍କା ହୋଇଛି। ଗତ 9 ଦିନ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 8,600 ଟଙ୍କା ବଢ଼ିଛି। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ନିବେଶକମାନେ ସୁନା ଏବଂ ରୂପାରେ ବିପୁଳ ନିବେଶ କରୁଥିବାରୁ ତାର ଚାହିଦା ବଢ଼ିବାକୁ ଲାଗୁଛି। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଏ ସମ୍ପର୍କରେ ଆମେ ବିଶେଷ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁନା ପରେ ବର୍ତ୍ତମାନ ଇଏ ରୂପାର ଦର ଏଭଳି ଭାବରେ ଆକାଶ ଛୁଆଁ ହେବା, ୟାର ବିସ୍ତୃତ ଭାବରେ ମୁଖ୍ୟ କାରଣ ଆପଣ କଣ ଦେଖୁଛନ୍ତି? କାହିଁକି ରୂପାର ଦର ହଠାତ୍ ଏମିତି ବଢିଗଲା?
ନମସ୍କାର। ଆମେ ଯଦି ଦେଖିବା, ରୂପାର ଯୋଉ ଚାହିଦା ଥିଲା ଆଗରୁ, ବର୍ତ୍ତମାନ ତାର ଅହେତୁକ ମୂଲ୍ୟ ବୃଦ୍ଧି ପାଇଛି ଏବଂ ଚାହିଦାଟା ବହୁ ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ଆପଣ ଯଦି ରିଜିନ ଦେଖିବେ, ରୂପା ଆପଣଙ୍କର ୟୁଜ ହଉଛି ବର୍ତ୍ତମାନ, ଆପଣ ରିଜିନ ହଉଛି ଯେ ଆପଣଙ୍କର ସମସ୍ତେ ଚାହୁଁଛନ୍ତି ଇଲେକ୍ଟ୍ରିକ ଭେହିକଲ, କାରଣ ଇଲେକ୍ଟ୍ରିକ ଭେହିକଲ ରୂପାର ୟୁଜ ବହୁତ ରହିଛି। ତା ସହିତ ଆପଣଙ୍କର ରହିଛି ଗ୍ରୀନ ଏନର୍ଜି ବା ଆପଣଙ୍କର ସୋଲାର ଏନର୍ଜି। ସୋଲାର ଏନର୍ଜିରେ ରୂପାର ୟୁଜ ବି ବହୁତ ମାତ୍ରାରେ ରହିଛି, କାରଣ ସୋଲାର ଏନର୍ଜିରେ ସୋଲାର ପ୍ୟାନେଲରେ ଆପଣଙ୍କର ରୂପାର ୟୁଜ ରହିଛି। ମେଡିସିନ୍ସରେ ବି ଆପଣଙ୍କର ରୂପାର ୟୁଜ ରହିଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମରେ ବି ଆପଣଙ୍କର ରୂପାର ୟୁଜ ରହିଛି। ତେଣୁ ବର୍ତ୍ତମାନ ଟାଇମରେ ରୂପା ଆପଣଙ୍କର ଯୋଉ $36 per 5,000 ଆଉନ୍ସରେ ଚାଲିଥିଲା, ବର୍ତ୍ତମାନ ସେଟା $52ରେ ପହଞ୍ଚିଯାଇଛି, ଯୋଉଟା ଆପଣଙ୍କର ଅହେତୁକ ବୃଦ୍ଧି ପାଇଛି ଆପଣଙ୍କର ଲାଷ୍ଟ କିଛି ଦିନ ଭିତରେ, ମାନେ ଗୋଟେ ମାସ ଆପଣ ଭାବନ୍ତୁ, ଗୋଟେରୁ ଦେଢ ମାସ ଭିତରେ। ତେଣୁ ବର୍ତ୍ତମାନ ଟାଇମରେ ରୂପା ଯେତିକି ସପ୍ଲାଏ ହବା କଥା, ସେତିକି ରୂପା ସପ୍ଲାଏ ନାହିଁ। ତେଣୁ ତାର ଏକ୍ଜାକ୍ଟ ଆପଣ ଯଦି ପ୍ରୁଫ ଯଦି ଆମେ ଦେଖିବା ଯେ ଯୋଉ ସବୁ ମ୍ୟୁଚୁଆଲ ଫଣ୍ଡ ମାନେ ତାଙ୍କର ETF, exchange traded fund ସେମାନେ ଲଞ୍ଚ କରୁଥିଲେ, ଫଣ୍ଡ ଅଫ ଫଣ୍ଡ ଲଞ୍ଚ କରୁଥିଲେ, ଫଣ୍ଡରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହଉଥିଲେ, ବର୍ତ୍ତମାନ ଗତକାଲିଠୁ ଯେହେତୁ ଆପଣଙ୍କର ଆଭେଲେବିଲିଟି ନାହିଁ, ତେଣୁ ଫଣ୍ଡ ଅଫ ଫଣ୍ଡରେ ବି ନିବେଶକ ମାନେ ନିବେଶ କରିପାରିବେନି। ସେଥିରେ ସବସ୍କ୍ରିପସନ ବି ବନ୍ଦ ହେଇଯାଇଛି। ତେଣୁ ସେଥିରେ କ୍ଲିୟର ରିଜନ ଦିଆଯାଇଛି ଯେ ରୂପା ଆମର ETF available ହବନି। ଆମର ଯେତେବେଳେ ETF କିଣୁଛନ୍ତି, ETF ରେ ଆପଣଙ୍କର ବେସ୍ ଲେଭେଲରେ ରୂପା ତାଙ୍କୁ ଫିଜିକାଲ ରଖିବା ପାଇଁ ପଡିବ। ତେଣୁ ଆଭେଲେବିଲିଟି ନାହିଁ, ତେଣୁ ଫର୍ଦର ସବସ୍କ୍ରିପସନ ବି ହେଇପାରିବ ନାହିଁ। ତେଣୁ ଏଥିରେ ରୂପାର ଦର ସେଇଥିପାଇଁ ଅହେତୁକ ମାତ୍ରାରେ ବୃଦ୍ଧି
ଶ୍ରୀଯୁକ୍ତ ଲେଙ୍କା, ଯେହେତୁ ଅଳଙ୍କାର ବା ଆଭୂଷଣ ବ୍ୟତୀତ ଅନେକ କାମରେ ରୂପାର ବ୍ୟବହାର ହୋଇଥାଏ, ଅନେକ ସାମଗ୍ରୀ ରୂପାର ବ୍ୟବହାର କରାଯାଇଥାଏ ଏବଂ ଯେହେତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ରହିଛି, ଏ ସ୍ଥିତି ଭିତରେ ଯେହେତୁ ଲୋକମାନେ ଅଧିକ ରୂପା ଏବଂ ସୁନା ଉପରେ ଇନଭେଷ୍ଟ କରିବା ପାଇଁ ସେଫ୍ ମଣୁଛନ୍ତି, ସେଥିପାଇଁ ଇଏ ବୃଦ୍ଧି ପାଉଛି ରୂପାର ଦର ଆମେ କହିପାରିବା?
ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ କହିଲି ଇଣ୍ଡଷ୍ଟ୍ରି ୟୁଟିଲାଇଜେସନ, ସେଟା ହଉଛି ୱାନ୍ ପାର୍ଟ। ସେକେଣ୍ଡ ହଉଛି ଯେ ଆପଣଙ୍କର ସୁନା ଆପଣ ଦେଖିଥିବେ ଲାଷ୍ଟ କିଛି ଦିନ ଭିତରେ, ଆପଣ ଲାଷ୍ଟ ବର୍ଷକ ଭିତରେ ଆପଣ ଦେଖନ୍ତୁ, ପୁରା ମାନେ ରକେଟ ହେଇଛି। ତେଣୁ ବର୍ତ୍ତମାନ ଟାଇମରେ ତା ଯେତେବେଳେ ସୁନାର ରେଟ୍ ଅଧିକା ବଢିଗଲା, ନିବେଶକ ମାନେ ସୁନାରକୁ କମ କିଣିବା ପାଇଁ ଯିବେ ବା ସେଥିରେ କିଛି ଇନଭେଷ୍ଟର ରୂପାକୁ ସିଫ୍ଟ ହେଉଛନ୍ତି। ତେଣୁ ରୂପାକୁ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦେଖନ୍ତୁ, ଆଉ ଯେତେବେଳେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧ ଚାରିଆଡେ ମାନେ ୱାର୍ଲଡ ଭିତରେ ଯୁଦ୍ଧ ଲଗାଉଛନ୍ତି, ଯୁଦ୍ଧ ଲଗେଇକି ସେମାନେ ଯୋଉ କହୁଛନ୍ତି ମୁଁ I am the peace president, ଯୋଉଟା ସେଗୁଡା କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଗୋଟେ ରିଜନ। କାରଣ ଏସବୁ ଦିଗରେ ଆପଣ ଯଦି ଦେଖିବେ, ନିବେଶକ ମାନେ ଯେତେବେଳେ ମାର୍କେଟରେ ଭୋଲାଟିଲିଟି ହଉଛି, ସେଫ୍ ହେଭେନ ହଉଛି ଆପଣଙ୍କ ସୁନା ଆଉ ରୂପା। ତେଣୁ ଆପଣଙ୍କର ସୁନା ବି ଆପଣଙ୍କର $4,200 ପହଞ୍ଚିଗଲା, ଯୋଉଟା କି ଅଲ୍ ଟାଇମ୍ ହାଇ ପହଞ୍ଚିଗଲା, ଯୋଉଟା କି ଆମେ ଆଗରୁ ବି ଆକଳନ କରୁଥିଲେ। ବର୍ତ୍ତମାନ $4,500 ତ ବହୁତ ଜଲ୍ଦି ପହଞ୍ଚିଯିବ, ଯୋଉଟା କି ଆପଣଙ୍କର 1,28,000, 1,29,000, ଆଜି ଆପଣଙ୍କର ପାଖାପାଖି 1,30,000 ଛୁଇଁଯିବ ଆପଣଙ୍କର ସୁନାର ଦର, ଯୋଉଟା କି ଆଜି ବର୍ତ୍ତମାନ ପ୍ରାଇସ୍ ବଢିଛି।
ବର୍ତ୍ତମାନ 1,50,000 ନ ପହଞ୍ଚିବ ବୋଲି ଆମେ କିଛି କହିପାରିବା ନାହିଁ। ତେଣୁ ବର୍ତ୍ତମାନ ଟାଇମରେ ଆମକୁ ଦେଖିବାର ଅଛି ଯେ ଗୋଟେ ଦୁଇଟା ଜିନିଷ, ଗୋଟେ ହଉଛି ନିବେଶ, ଆଉ ଗୋଟେ ହଉଛି ଆପଣଙ୍କର ୟୁଟିଲାଇଜେସନ, ଆପଣଙ୍କର ଅତ୍ୟାବଶ୍ୟକ ଆପଣ ଜିନିଷ କିଣିବା ଉପରେ। ତେଣୁ ଯଦି
ରୂପାର ଇଏ ଅହେତୁକ ବୃଦ୍ଧି, ଶ୍ରୀଯୁକ୍ତ ଲେଙ୍କା, ଅନେକ ଏକଥା ମଧ୍ୟ କହୁଛନ୍ତି କି ରୂପା ହୁଏତ ଭବିଷ୍ୟତର ସୁନା ହୋଇପାରେ। ତ ଏଥିରେ ସ୍ଥିରତା ଆଗକୁ ଆସିବ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରୂପା ଯଦି କହିବା ଯେ ବର୍ତ୍ତମାନ ସୁନା ଭଳିଆ ବି ଆପଣଙ୍କ ଆସ୍ତେ ଆସ୍ତେ ବଢି ବଢି ଯିବ, ଏଇଟା ଆପଣ ତିଳମାତ୍ର ସନ୍ଦେହ ନାହିଁ। କାରଣ ଆପଣଙ୍କର ସୋଲାର ପ୍ୟାନେଲ ଆରମ୍ଭ କରିକି ସୋଲାର ଏନର୍ଜି, ଆପଣଙ୍କର ଇଭି, ଇଏ ସବୁଥିରେ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ବହୁତ ବଢିଯାଇଛି। ଆପଣଙ୍କ ଦେଖନ୍ତୁ, ଆଗକୁ ଏସବୁ ଜିନିଷ ଆପଣ ମାନେ ବଢିବ, ଆପଣଙ୍କ ୟୁଟିଲାଇଜେସନ ହବ, ତାର ଡିମାଣ୍ଡ ବି ରହିବ। ତେଣୁ ଅଲ୍ଟିମେଟଲି ରୂପା ତ ସେଇ ହିସାବରେ ବଢିବାକୁ ବାଧ୍ୟ ହବ। ତେଣୁ ସୁନା ହଉଛି ଆପଣଙ୍କର ତାର ମାନେ ଆପଣଙ୍କର ଅଦର ମାନେ ଇକୋନୋମିକାଲ ଫ୍ରଣ୍ଟରେ ପ୍ଲସ ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ କିଣୁଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କ ଷ୍ଟକ୍ ରଖୁଛନ୍ତି, ସେଥିପାଇଁ ସୁନା ବଢୁଛି। କିନ୍ତୁ ରୂପା ହଉଛି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ଇଣ୍ଡଷ୍ଟ୍ରିଆଲ ୟୁଟିଲାଇଜେସନ ପାଇଁ ବର୍ତ୍ତମାନ ତାର ଡିମାଣ୍ଡ, ତା ସହିତ ଆପଣଙ୍କର ଇକୋନୋମିକ ଇନଷ୍ଟାବିଲିଟି ଯୋଉଟା ରହିଛି, ସେଥିପାଇଁ ବି ନିବେଶ କରୁଛନ୍ତି ସୁନାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଆମ ସହିତ ଅର୍ଥନୀତି ବିଶାରଦ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଭବିଷ୍ୟତର ସୁନା ହୋଇପାରେ ରୂପା, କାହିଁକିନା ଯେଭଳି ଭାବରେ ରୂପାର ଦର ବର୍ତ୍ତମାନ ବୃଦ୍ଧି ପାଉଛି, କିଛି ଏଭଳି ହିଁ ଆକଳନ କରୁଛନ୍ତି ବିଶେଷଜ୍ଞମାନେ। କାହିଁକିନା ରେକର୍ଡ ଭାଙ୍ଗିଛି ରୂପାର ଦର, ସୁନାକୁ ବି ବଳିଯାଇଛି ରୂପାର ଦର ଏବଂ ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ଟପିଛି ରୂପାର ଦର। ଭୁବନେଶ୍ୱରରେ ଯଦି ରୂପା କେଜି ଆମେ ଦେଖିବା, 2,06,000 ଟଙ୍କାରେ ପହଞ୍ଚିଛି। ମଙ୍ଗଳବାର କେଜି ପିଛା 9,000 ଟଙ୍କା ବୃଦ୍ଧି ପାଇ ଇତିହାସ ରଚିଥିଲା ସିଲଭର। ଅନେକ ଲୋକ ଆଭୂଷଣ ବା ଅଳଙ୍କାରକୁ ବର୍ତ୍ତମାନ ସିଲଭର କଲେକ୍ସନ ଉପରେ ଫୋକସ୍ କରୁଛନ୍ତି ସୁନାକୁ ଛାଡ଼ିକି। ଏବଂ ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ମଧ୍ୟ ରୂପାର ବ୍ୟବହାର କରାଯାଏ। ଶିଳ୍ପ କ୍ଷେତ୍ରରେ ରୂପାର ବ୍ୟବହାର କରାଯାଏ, ସୌରଶକ୍ତି ଚାଳିତ ଯାନବାହନରେ ରୂପାର ବ୍ୟବହାର କରାଯାଇଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ଯେହେତୁ ରୂପାର ଚାହିଦା ରହିଛି ଏବଂ ଏପଟେ ଲୋକମାନେ ମଧ୍ୟ ଅଧିକରୁ ଅଧିକ ଇନଭେଷ୍ଟ କରୁଛନ୍ତି ସିଲଭର ଉପରେ, ଗୋଲ୍ଡ ଉପରେ। ଏବଂ ଇଏ ମଧ୍ୟ ଗୋଟିଏ କାରଣ ରହିଛି ଯେ ଯେଭଳି ଭାବରେ ରୂପାର ଦର ବର୍ତ୍ତମାନ ହୁ ହୁ ହୋଇ ବଢିବାକୁ ଲାଗୁଛି ଏବଂ ଗତ 2 ଦିନ ଭିତରେ କେବଳ ଆମେ ଦେଖିବା କି 16,000 ଟଙ୍କା ମହଙ୍ଗା ହୋଇଛି ରୂପା ଏବଂ ଚଳିତ ମାସ 6 ତାରିଖ ପରଠାରୁ ରୂପା ଦାମରେ 41,000 ଟଙ୍କାର ବୃଦ୍ଧି ହୋଇଛି।